ସାର୍, ଆପଣ ଲୋକମାନଙ୍କୁ ମାରିଦେଲେ। ସାର୍, ଆପଣ ଲୋକମାନଙ୍କୁ କାହିଁକି ମାରିଦେଲେ?
ନା, ମୁଁ ମାରିନି। ସେମାନେ ମଦ ପିଇକି ମରିଗଲେ।
ତାହେଲେ ଏଠି ଏତେ ରାତିରେ ଆପଣ କଣ କରୁଥିଲେ?
ଜଗିଥିଲେ। ଏଇମାନଙ୍କୁ ଜଗିଥିଲି। ପାଞ୍ଚ ଜଣ ଥିଲେ, ଏବେ ମତେ ଚାରି ଜଣ ମିଳିଲେ। ପାଞ୍ଚ ଜଣ ମିଶିକି ମୋ ନାତୁଣୀକି ମାରିଥିଲେ।
ସାର୍, ତାମାନେ ଆପଣ?
ମଦ ପିଇବାକୁ ଦେଲି, ମଦ ପିଇଲେ, ମରିଗଲେ।
ମଦରେ ଆପଣ କଣ ମିଶେଇଥିଲେ ସାର୍?
Hydrochloric acid. ପିଲାମାନେ, ହାଇଡ୍ରୋକ୍ଲୋରିକ ଏସିଡ ଆମ ବଡିର କୋଉ ଜାଗାରେ ଥାଏ?
ମୁଁ କହିବି ସାର୍, ଷ୍ଟୋମାକରେ। ଏହା ଆମର ଖାଦ୍ୟ ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରେ।
ଖାଲି ପେଟରେ ବେଶୀ ସମୟ ରହିଲେ ଖାଦ୍ୟ ଥଳିର ଭିତର ଅଂଶକୁ କ୍ଷତି ପହଞ୍ଚାଏ, ଗ୍ୟାଷ୍ଟ୍ରିକ ଅଲସର ପରି ରୋଗ ହେଇଥାଏ। ଆଉ ସେଇ ଏସିଡକୁ ଅଧିକ ପରିମାଣରେ ପିଇଦେଲେ?
ମୁଁ କହିବି ସାର୍, ତା ବଡିର ସବୁ ପାର୍ଟ ଡ୍ୟାମେଜ ହେଇଯିବ, ସେ ଲୋକଟା ମରିଯିବ ସାର୍।
ଏଇ ରସାୟନକୁ 1814 ମସିହାରେ ଫ୍ରାନ୍ସର ରସାୟନବିଦ ଜୋସେଫ ଲୁଇ ଗେ ଲୁସାକ ଗଠନ କରିଥିଲେ। ମନେ ରହିଲା ପିଲାମାନେ?
ସାର୍, ଆପଣ ଏମିତି କ୍ରାଇମ୍ କରନ୍ତୁନି। ଇନ୍ସପେକ୍ଟର କହୁଥିଲେ 2 ଦିନ ତଳେ ଆପଣ ଗୋଟେ ପୋଲିସକୁ ମାରି ଦେଇଛନ୍ତି। ତଦନ୍ତ ଆରମ୍ଭ ହେଇଗଲାଣି। ଆମେ ସମସ୍ତେ ନୀରବ ରହିଲେ ବି କେତେବେଳେ ଆଇନର ହାତ ଆପଣଙ୍କୁ ସେ ଧରି ପକେଇବ, ସେ କଥା କେହି ବି କହିପାରିବେନି।
ପିଲାମାନେ, କହିଲ ଦେଖି, ବିଷଧର ସାପ ଠାରୁ ଭୟଙ୍କର କିଏ?
ମୁଁ କହିବି ସାର୍, ଖଳ ଲୋକ।
ସାପକୁ ମନ୍ତ୍ର ନହେଲେ ଔଷଧ ଦ୍ୱାରା ବଶ କରି ହୁଏ, କିନ୍ତୁ ଖଳ ଲୋକକୁ
ବଶ କରି ହୁଏନି ସାର୍।
ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ ମନ୍ତ୍ର ସୌଧେ ବଶ ସର୍ପ ଖଳ କେନ ନିର୍ବାୟତେ। ଖଳ କେନ ନିର୍ବାୟତେ।
ମତେ ପ୍ରଥମେ ସେ ଝିଅଟାକୁ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ଇନ୍ସପେକ୍ଟର, ବରମୁଣ୍ଡା ଗ୍ରାଉଣ୍ଡରେ ଚାରିଟା ଡେଡ୍ ବଡି ପଡ଼ିଛି। ସିକ୍ୟୁରିଟି ଆସ।